ମା, ତମେ ଆଜି କ'ଣ ମୋ ପାଇଁ ବ୍ରେକଫାଷ୍ଟ କିଛି ବନେଇନ?
ଆରେ, ଏତେ ସବୁ ଜିନିଷ ହେଇଛି, ଖାଇଦେ ନା।
ମୁଁ ଏସବୁ ଖାଇବିନି। ତମେ ଯାଅ, ମୋ ପାଇଁ ଆଉ କିଛି ବନେଇ ଦିଅ।
ଆରେ ଦୁର୍ଗା, ତୁ ଏଠି କାହିଁ ଠିଆ ହେଇଛୁ କହିଲୁ? ଆମ ସାଙ୍ଗରେ ଆ। ବସ। କଥା କଣ କି, ମୁଁ ତୋ ପାଇଁ ଆଜି ସ୍ପେଶାଲ କ୍ଷୀରି କରିଛି। ଅଲଗା ରଖିଛି, ମୁଁ ନେଇକି ଆସେ, ତୁ ବସିଥିବୁ।
ଇନ୍ଦ୍ରଜିତ ମହାରଥୀ ହାବୁଡ଼ରୁ ଖସିଯିବା ଏତେ ସହଜ ନୁହେଁ ମିନି। ଆଜି ପର୍ଯ୍ୟନ୍ତ ତୁ ଯୋଉ ଦୁର୍ଗାକୁ ଢାଲ ହେଇ ସୁରକ୍ଷା ଦେଇ ଆସିଥିଲୁ, ଏବେ ତାକୁ ତୁ ତୋ ନିଜ ହାତରେ ବିଷ ଦେଇ ମାରିବୁ। ମୁଁ ତ ସେଇ ମାହେନ୍ଦ୍ର ବେଳା ଦେଖିବାକୁ ଅପେକ୍ଷା କରି ରହିଲି।
ମତେ ଏବେ ହିଁ ୟାଙ୍କ ସହିତ କଥା ହବାର ଅଛି। ହଁ, ଏମିନି ଦିଦି, ଉଠ ଉଠ, କୁହ ମତେ କାହିଁକି ତମେ ଏମିତି କଲ? କୁହ ମତେ, ଜବାବ ଦିଅ। କାହିଁକି ତମେ ଏତେ ବଡ ନିଷ୍ପତ୍ତି ନେଲ? ମତେ ବଞ୍ଚିବାକୁ ଯାଇ ତମେ କାହିଁକି ବିଷ ପିଇଲ? କୁହ ମତେ କାହିଁକି? ତମେ ତ ମୋ ଦିଦି ନୁହଁ ନା, ତମେ ତ ମିନି ଦିଦି। ତାହେଲେ ମୋ ପାଇଁ ତମ ମନ ଭିତରେ ଏତେ ଦୁର୍ବଳତା କାହିଁକି? କୁହ ମତେ, କୁହ ତମେ କିଏ? କହୁନ କାହିଁକି? କୁହ ନା ପ୍ଲିଜ।
ଦୁର୍ଗା, ଶୁଣ ଶୁଣ, ମୋ କଥା ଶୁଣ। ତମେ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ତମେ ବ୍ୟସ୍ତ ହୁଅନି, ସେ ଏବେ ଆଉଟ୍ ଅଫ୍ ଡେଞ୍ଜର। ଆଉ ତମର ଯାହା ବି କିଛି ପ୍ରଶ୍ନ ପଚାରିବାର ଅଛି, ସେ ଭଲ ହେଇଯାଆନ୍ତୁ ନା, ତାପରେ ପଚାରିବ। ଏବେ ସେ ସମ୍ପୂର୍ଣ୍ଣ ଭାବେ ଭଲ ହେଇନାହାନ୍ତି, ବୁଝିବାକୁ ଚେଷ୍ଟା କ'ଣ ପାଇଁ କରୁନ? ମୋ କଥା ଶୁଣ, ତମେ ଏବେ ଘରକୁ ଯାଅ, କାଲି ଆସିବ। କାଲି ଆସି ତାଙ୍କ ସହିତ ଦେଖା କରିବ। ତମର ଯାହା ବି କିଛି ପ୍ରଶ୍ନ ପଚାରିବାର ଅଛି ତମେ ପଚାରିବ, ବୁଝିପାରିଲ? ତାଙ୍କର ସେତେବେଳେ ସେନ୍ସ ବି ଆସିଯାଇଥିବ।
ନାଇଁ, ମୁଁ କୁଆଡେ ବି ଯିବିନି। ମିନି ଦିଦିର ସେନ୍ସ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ଏଇଠି ଅପେକ୍ଷା କରିବି। ହଁ,
ସେ ତାଙ୍କର ହୋସ୍ ନାହିଁ, ସେ ବେହୋସ ହେଇ ପଡ଼ିଛନ୍ତି। ତମେ କ'ଣ ତାଙ୍କୁ ପଚାରିବ କହିଲ? ତମେ ବୁଝୁନ କ'ଣ ପାଇଁ ଏମିତି ଜିଦି କରୁଛ?
ମତେ ତାଙ୍କ ସହିତ ଯେମିତି ହେଲେ କଥା ହବାର ଅଛି। ହଁ, ଆରେ ଆରେ ରୁହ ରୁହ, ଆରେ କୁଆଡେ ନେଇକି ଯାଉଛ? ଅଭିନବ, ଅଭିନବ, ରୁହ।
ଶୁଣ, ମୋ କଥା ଶୁଣ, ବୁଝିବାକୁ ଚେଷ୍ଟା କର। କାହିଁକି ଏମିତି ଜିଦି କରୁଛ? ବୁଝୁନ କ'ଣ ପାଇଁ?
ନାଇଁ, ଠିକ ଅଛି, ମୁଁ ତାହେଲେ ମିନି ଦିଦି ଠିକ ହେବା ପର୍ଯ୍ୟନ୍ତ, ତାଙ୍କ ସେନ୍ସ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି। ହଁ, ହେଲେ ତାଙ୍କୁ ଏକୁଟିଆ ଛାଡି ମୁଁ କୁଆଡେ ବି ଯିବିନି, କାହିଁକି ନା ମୋର ସବୁ ପ୍ରଶ୍ନର ଉତ୍ତର ସେ ହିଁ ମତେ ଦେଇପାରିବେ। ହଁ, ମୁଁ ଏଇଠି ଅପେକ୍ଷା କରୁଛି। ହଁ, ମୁଁ ଏଇଠି ଅପେକ୍ଷା କରୁଛି, କୁଆଡେ ବି ଯିବିନି, ମୁଁ ଏଇଠି ହିଁ ରହିବି।
ଆରେ ଦୁର୍ଗା, ତାଙ୍କର ହୋସ୍ ନାହିଁ, ସେ ବେହୋସ ହେଇ ପଡ଼ିଛନ୍ତି। ତମେ ତାଙ୍କ ସହିତ କ'ଣ କଥା ହବ କହିଲ? ତମେ ଯାଉନା ଏବେ, କାଲି ସକାଳେ ଆସି ଆରାମସେ ତାଙ୍କ ସହିତ କଥା ହେଇପାରିବ।
ମିନି, ମୋ ମିନି କିନ୍ତୁ କୋଉଠି ନା କୋଉଠି ସ୍ତୁତିଠୁ ବହୁତ ଭଲ। ସ୍ତୁତି କଣ କରୁଛି ମୋ ପାଇଁ? କେବଳ ମୋ ଛୁଆର ମା ହେବାକୁ ଚାହିଁଥିଲା, କିନ୍ତୁ ତମେ କଣ, ତମେ କଣ କରିଛ ସେଇଟା ମୁଁ ଜାଣିନି, କିନ୍ତୁ ଖାଲି ଏତିକି ଜାଣିଛି, ତମ ପାଇଁ ସମ୍ଭବ ମନରେ।
ମିନି ଦିଦି, ମିନି ଦିଦି, ତୋ କୋଳରେ ଶୋଇବା ପାଇଁ ମୁଁ କେତେ ଇଚ୍ଛା କରୁଥିଲି ଜାଣିଛୁ ନା ଦିଦି? ସେ କଥା ତ ବୁଝିପାରିବୁନି। ମତେ ବହୁତ କଷ୍ଟ ହଉଥିଲା, ବହୁତ ମନେ ପଡୁଥିଲା ମତେ ଦିଦି। ହେଲେ ଜାଣିଛୁ, ଆଜି ମତେ ଏମିତି ଲାଗୁଛି ମୋ ଦେହରେ ଯେମିତି ସିଂହର ବଳ ପଳେଇ ଆସିଛି। ହଁ, ମତେ ଆଜି ଏକା ଫିଲ୍ ହଉନି ଦିଦି, ମତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସେଦିନଠୁ ମୁଁ ଶପଥ ନେଇଥିଲି, ମୁଁ ସେଇ ଇନ୍ଦ୍ରଜିତ ମହାରଥୀକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଆଉ ଜାଣିଛୁ, ଯେତେବେଳେ ତୋ କେସ୍ ପାଇଁ ମୁଁ ଆଉ ନନା ପୋଲିସ ଷ୍ଟେସନରେ କମ୍ପ୍ଲେନ ଦେବାକୁ ଯାଇଥିଲୁ, ଆଉ ଯେତେବେଳେ ଆମେ ସେଇଠୁ ଫେରୁଥିଲୁ, ସେଇ ଇନ୍ଦ୍ରଜିତ ମହାରଥୀର ଲୋକ ସେ ବାଦଲ ଟ୍ରକ୍ ଚଢେଇ ନନାକୁ ମାରିଦେଲା। ଆଉ ତାପରେ ଏ ଦୁର୍ଗା ଆଉ ସେ ଦୁର୍ଗା ହେଇନଥିଲା, ଦୁର୍ଗତି ନାଶିନୀ ପାଲଟି ଯାଇଥିଲା। ଆଉ ତାପରେ କଣ ହେଲା ସେଇ ବିଷୟରେ ତୁ ଜାଣିଛୁ ନା? ହେଲେ ଦିଦି, ତୁ ତ ମରି ଯାଇଥିଲୁ ବୋଲି ସବୁ କହିଲେ, ତାହେଲେ ତୁ ବଞ୍ଚିଲୁ କେମିତି? ହଁ, କହ ମତେ, ତୁ କେମିତି ବଞ୍ଚିଲୁ? କେମିତି ଦିଦି?
ଲୋଭ। ଦୁନିଆର ସବୁଠୁ ବଡ଼ ଲୋଭ ହଉଛି ସନ୍ତାନ ଲୋଭ। ଏଇ ସନ୍ତାନ ଲୋଭରେ ହିଁ ସମ୍ଭବ ମହାରଥୀ ମତେ।
ହେଲେ ଦିଦି, ଏକଥା ତ ତୁ ଏପର୍ଯ୍ୟନ୍ତ ଲୁଚେଇ ଆସିଥିଲୁ, ହେଲେ ଆଗକୁ ଯେତେବେଳେ ତୋ ପେଟ ବାହାରିବ ସେତେବେଳେ ତ ସମସ୍ତେ ଜାଣିଯିବେ ନା, ସମସ୍ତେ ଜାଣିଯିବେ ଯେ ତୁ ସ୍ତୁତି ଦିଦି, ତୁ ମିନି ନୁହଁ। ସେତେବେଳେ କଣ କରିବୁ ତୁ?
ନାଇଁ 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 ଦୁର୍ଗା, ନାଇଁ ନାଇଁ ନାଇଁ, ଦେଖେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଏକଥା ଯେମିତି କେହି ନ ଜାଣନ୍ତି। ଦେଖେ, ସେଠି ଖାଲି ଶୋଭା ମା ଜାଣିଛନ୍ତି, ଆଉ କେହି ବି ଜାଣନ୍ତି। ଏବେ ଖାଲି ତୁ ଜାଣିଲୁ। ଦେଖେ ଦେଖେ, ଏ କଥା ଯେମିତି କେହି ନ ଜାଣନ୍ତି, ନହେଲେ ସମ୍ଭବ ଯଦି କଥା ଜାଣିବ ତାହେଲେ ନାଇଁ ନାଇଁ, ସେ ମୋ ଛୁଆକୁ ମୋଠୁ ଅଲଗା କରିଦବ। ନାଇଁ ନାଇଁ, ଦେଖେ, ଯାହା ବି ହେଇଯାଉ ନା କାହିଁକି, ଏକଥା ଯେମିତି କେହି ନ ଜାଣନ୍ତି। ଦେଖେ, ଏ କଥା ଯେମିତି କେହି ନ ଜାଣନ୍ତି। ନା ନା,
ହେଲେ ଦିଦି, ସେତେବେଳେ ଆମେ କଣ କରିବା? କିଛି ତ ଗୋଟେ ଉପାୟ ଭାବିଥିବୁ ନା ତୁ?
ସେତେବେଳେ କଥା ସେତେବେଳେ ଚିନ୍ତା କରିବା, ଠିକ ଅଛି? ଏବେ ସେ କଥା ଭାବନି। ମୁଁ କଣ କହୁଛି ଦେଖେ, ଯାହା ତୁ ହସ୍ପିଟାଲରେ ଭୁଲ କରିକି ଆସିଛୁ ଆମେ ସେଇଟା ସୁଧାରିବା, ଠିକ ଅଛି? କଣ କରିବା? ସମ୍ଭବ ହସ୍ପିଟାଲରେ ବେହୋସ ହେଇକି ପଡ଼ିଥିବ, ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ। କଣ କରିବା? ତୁ ଗୋଟେ କାମ କର, ତୁ ଗୋଟେ କାମ କର।
କଣ କହ?
ପରିସ୍ଥିତିକୁ ମୁଁ ଆଡଜଷ୍ଟ କରିନେବି, କିନ୍ତୁ ତୁ ସମ୍ଭବକୁ ଭୁଲ ମାଗିଦେ।
ନା, ମୁଁ ସେ ଇନ୍ଦ୍ରଜିତ ମହାରଥୀର ପୁଅକୁ କେବେ ବି କ୍ଷମା ମାଗି ପାରିବିନି, କେବେ ବି ନୁହଁ।
ଦେଖ ଦେଖ, ମୋ ଭଉଣୀଟା ପା, ଦେଖ ମୋ କଥା ଟିକେ ଶୁଣ। ଦେଖେ, ଆମ ଲଢେଇ ଏଇଠି ଶେଷ ହେଇଯାଉନି, ଆମକୁ ଆହୁରି ଆଗକୁ ଯିବାକୁ ଅଛି। କିନ୍ତୁ ଏବେ ଆମକୁ ଆମ ଶତ୍ରୁ ଘରେ ରହିବାକୁ ହିଁ ପଡିବ। କିଛି ଦିନ ପାଇଁ ଆମକୁ ମୁଣ୍ଡ ନୁଆଇ ରହିବା ପାଇଁ ପଡିବ। ଆଉ ଗୋଟେ କଥା ଶୁଣ, ମୁଁ ତୋ ପାଇଁ ସ୍ତୁତି ଦିଦି ନୁହେଁ, କେବଳ ମିନି ଦିଦି, କେବଳ ମିନି ଦିଦି, ମନେ ରହିଲା? ହଁ, ମୋ ଧନଟା ପା, କିଛି ଦିନର କଥା ମା, ମୋ ଧନଟା ପା, ମୋ ଭଉଣୀଟା ପା। ଏବେ ଚାଲ ହସ୍ପିଟାଲ ଯିବା, ଠିକ ଅଛି? ଚାଲ।
ବାବା, ସମୟ ହେଲାଣି, ଆଳତି କରନ୍ତୁ।
ନାଇଁ ସମ୍ଭବ, ଆଜି ପର୍ଯ୍ୟନ୍ତ ତୋ ମା ଆଳତି କରି ଆସୁଥିଲା। ହଁ, ଅବଶ୍ୟ ବେଳେବେଳେ ମୁଁ ଆଳତି କରିଦେଇଛି, କିନ୍ତୁ ଆଜି ମିନି ଆଳତି କରିବ,
କିନ୍ତୁ ଆପଣ ଥାଉ ଥାଉ, ଅପା ଥାଉ ଥାଉ ମିନି କାହିଁକି ଆଳତି କରିବ ଭାଇ?
କାରଣ ସିଏ ମରଣ ମୁହଁରୁ ଫେରି ଆସିଛି। ବାବୁ, ମିନି ଗୋଟେ ନୂଆ ଜୀବନ ପାଇଛି, ତେଣୁ ତାର ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଦରକାର ନା ନାହିଁ? ମିନି, ଯା ଆଳତି କର।
ସମସ୍ତଙ୍କୁ ଆଳତି ଦେଲୁ, ଜଣକୁ ଛାଡ଼ିଦେଲୁ।
କାହାକୁ? ମୁଁ ତ ସମସ୍ତଙ୍କୁ ଦେଲି।
ଏଇ ସେଠି ଛିଡ଼ା ହେଇଛନ୍ତି। ଆରେ ଚାହିଁଛୁ କଣ? ଯାଇକି ଆଳତି ଦେ। ତୋ ଦାଦାକୁ ତୁ କଣ ପ୍ରଥମ ଥର ଦେଖୁଛୁ ନା କଣ? ଯା ଆଳତି ଦେ।
ଆମିନି, ଭଗବାନଙ୍କ ଆଳତି ଦେ ମତେ। କେତେ ଦିନ ହେଲା ଆସି ତୁ ଏଇଠି ଅଛୁ, ଅଥଚ ଆମକୁ ଟିକେ ଖବର ବି ଦେଲୁନି। ଚାରିଆଡ଼େ ଆମେ ତତେ କେତେ ଖୋଜିଲୁଣି। ଭାଗ୍ୟ ଭଲ, ଶେଷରେ ତୁ ଏଇଠି ଅଛୁ ବୋଲି ମୁଁ ଖବର ପାଇ ଚାଲି ଆସିଲି, ଆଉ ତୋ ସାଙ୍ଗରେ ଦେଖା ବି ହେଇଗଲା।
ମିନି, ଆରେ ତୋ ଦାଦା କେତେ କଷ୍ଟରେ ଖୋଜି ଖୋଜି ତତେ ଆସିକି ଏଠି ପହଞ୍ଚିଛନ୍ତି, ଯା ଟିକେ ଆଳତି ଦେ, ଯା।
ଯଦି ମୁଁ ମାନିଯାଏ କି ଇଏ ମୋର ଦାଦା ବୋଲି, ତାହେଲେ ମୁଁ ଧରା ପଡ଼ିଯିବି। ଯଦି ନ ମାନିବି ତାହେଲେ ବି ଧରା ପଡ଼ିଯିବି। କଣ କରିବି ଏବେ ମୁଁ? କଣ କରିବି? ଏ ଧର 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 ଟିକେ ଧର। ନା ଦାଦା ତ ମୋ ଦାଦାଟି ତୁ? ମତେ ମିଛୁଆ ବୋଲି ପ୍ରମାଣିତ କରିବା ପାଇଁ ବୁଢା ତୁ କଣ କଣ କରୁଛୁ? ଏତେ ବୟସ ହେଲାଣି ତତେ କପଟି ବୁଢା, ତୁ ମୋ ସାଙ୍ଗରେ କପଟ କରୁଛୁ? ନର୍କରେ ପଡିବୁ ତୋର। ପ୍ରଭୁ ଭଗବାନ, ମୁଁ କଣ କରିବି ଲୋ? ମୁଁ କଣ କରିବି କହ? ନା ନା, ତୁ କହ, ମୁଁ କଣ କରିବି? ଭଗବାନ।
ଏଠି ନାଟକ ବନ୍ଦ କର, ସମସ୍ତଙ୍କ ସାମ୍ନାରେ ଆଉ ପାଲା କରନି, ବୁଝିଲୁ?
ଆଡେ ମତେ ହେଲା କଣ ନା ମୁଁ ପାଲା ଲଗେଇଛି? ମୁଁ ପାଲା ଲଗେଇଛି? ନା ନା, ମୁଁ ପାଲା ଲଗେଇଛି? ଏଇ ବୁଢା, ଏ ବୁଢା ପାଲା ଲଗେଇଛି। ବୁଢା ବୁଢା ହଉଛି ସବୁ ନାଟକ ଗୋବର୍ଦ୍ଧନ ମଗୁରୁ ନିଶା ବୁଢା।
ସମ୍ମାନ ଦେଇକି କଥାବାର୍ତ୍ତା କର ମିନି, ସେ ମୋ ବାବା।
ସମ୍ମାନ? ଆରେ ସମ୍ମାନ ତାକୁ କରାଯାଏ ଯେ ସମ୍ମାନ ପାଇବାରେ ଯୋଗ୍ୟ। ଆଉ ତୋ ବାପା ତ ଅପମାନ ପାଇବା ବି ଯୋଗ୍ୟ ନାହିଁ ତାର। କାହାକୁ ଗୋଟେ ଧରି ଆଣି କହିଲା କଣ ମୋ ଦାଦା। ଭଗବାନ ତତେ କେବେ କ୍ଷମା କରିବେନି କହିଦଉଛି।
ମା, ଆମର ଯୋଉ ଗେଷ୍ଟ ରୁମଟା ଅଛି ସେଇଟା ଟିକେ ରେଡି କରିଦବ।
ଗେଷ୍ଟ ରୁମ୍ ତ ରେଡି ଅଛି, କାହିଁକି?
ଆକ୍ଚୁଆଲି ମୋର ଜଣେ ସାଙ୍ଗ ଆସୁଛନ୍ତି, ସେ ସେଠି ରହିବେ, ସେଇଥିପାଇଁ କହୁଛି।
ଦେଖ ଅଭି, ତୁ ତ ତୋ ବାପାଙ୍କୁ ବହୁତ ଭଲ ଭାବେ ଜାଣିଛୁ। କୋଉ ସାଙ୍ଗସାଥୀଙ୍କୁ ଘରେ ଆଣି ରଖିବା ପାଇଁ ସେ ଆଦୌ ପସନ୍ଦ କରନ୍ତିନି। ତାପରେ ବି ତୁ କାହିଁ କାହାକୁ ଡାକୁଛୁ?
ଆରେ ମା, ସିଏ ମୋର କୋଉ ଏଣୁ ତେଣୁ ସାଙ୍ଗ ନୁହନ୍ତି, ସେ ମୋର ବହୁତ ସ୍ପେଶାଲ ଫ୍ରେଣ୍ଡ। ମୁଁ କାହା କଥା କହୁଛି କହିଲ? ଆୟେଶା।
ଆୟେଶା ମାନେ ଆୟେଶା ଚୌଧୁରୀ, ଯିଏ ତୋ ପିଲାବେଳର ସାଙ୍ଗ? ଓ, ସିଏ ଆସୁଛି।
କିଏ ଆସୁଛନ୍ତି ମା?
ଆଚ୍ଛା ମା, ପ୍ରିପାରେସନଟା ଯେମିତି ପୁରା ସ୍ପେଶାଲ ହେବା ଦରକାର।
ଠିକ ଅଛି, ତୁ ବ୍ୟସ୍ତ ହନା, ସବୁ କିଛି ସ୍ପେଶିଆଲ ହେଇଯିବ।
Thank you.
କିଏ ଆସୁଛନ୍ତି ମା? କାହା ପାଇଁ ସ୍ପେଶାଲ ପ୍ରିପାରେସନ ହେବା କଥା ଅଭିନବ କହୁଥିଲେ?
ଆଜିକାଲି ପୁଅ ପିଲାମାନେ ସାଙ୍ଗରେ ଗୋଟେ ଗୋଟେ ଧରି ଯୋଉ ବୁଲନ୍ତି ଟାଇମ ପାସ୍ ପାଇଁ, ମାନେ କଣ ତ ତାଙ୍କୁ କୁହନ୍ତି, ଜିଏଫ୍, ନା ନା, ହଁ ଜିଏଫ୍, ଗର୍ଲଫ୍ରେଣ୍ଡ। ହଁ, ଅଭିର ଗର୍ଲଫ୍ରେଣ୍ଡ। ମ ଏକ୍ଜାକ୍ଟଲି ଗର୍ଲଫ୍ରେଣ୍ଡ କହିଲେ ତ ଭୁଲ ହବ, କାହିଁକି ନା ଆମ ଅଭି ତା ସହିତ ବହୁତ ସମୟ ହେଲା ମିଶୁନଥିଲା, ତେଣୁ ସିଏ ଏବେ ଅଭିର ଏକ୍ସ ଗର୍ଲଫ୍ରେଣ୍ଡ। ଆଉ ସେତେବେଳେ ତ ସେ ଦି ଜଣଙ୍କ ଭିତରେ ଏମିତି ଜମୁଥିଲା ଯେ ଆମେ ସମସ୍ତେ ଭାବୁଥିଲୁ ବୋଧେ ପରସ୍ପରକୁ ଏ ଦି ଜଣ ବାହା ହେବେ, କିନ୍ତୁ କଣ ହବ, ତୁ ମଝିରେ ପଳେଇ ଆସିଲୁ। ଆଉ
ତୁ କାହିଁ ତା କଥା ଶୁଣୁଛୁ କହିଲୁ? ସେମିତି କିଛି ବି ନୁହଁ, ସେ କେବଳ ଅଭିର ପିଲାଦିନର ସାଙ୍ଗ, ବୁଝିଲୁ? ତା ଛଡା ସେମାନଙ୍କ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ, ବୁଝିପାରିଲୁ?
ଅପା, ତମକୁ ଛାଡ଼ିଦେଲେ ଏକଥା ଆଉ କେହି କୁହନ୍ତିନି, କାହିଁକି ନା ତମେ ତ ବହୁତ ସରଳ ଲୋକ ନା, ତେଣୁକରି ତମେ ଏସବୁ ଭିତରେ ପଶି ପାରନି। ଛାଡ଼, ତମକୁ ଏସବୁ କହିକି କିଛି ଲାଭ ନାହିଁ।
ଏ ଦିଦି, ତୋ କହିବା ଅନୁସାରେ ନା ମୁଁ ସେ ଯୋଉ ମାଇକ୍ରୋପେନ୍ ସେଠି ଫିଟ୍ କରିଦେଇକି ଆସିଛି।
ଭାଇ, କାଲି ଯୋଉ ଚାରିଟି ଫଙ୍କସନ୍ ହେବାକୁ ଯାଉଛି, ସେଥିରେ ଢେର ସାରା ଟଙ୍କା ମିଳିବ ଆପଣଙ୍କୁ। ଆପଣଙ୍କୁ ସେଠିକି ଚିଫ୍ ଗେଷ୍ଟ ହେଇକି ଯିବାକୁ ପଡ଼ିବ। ଟଙ୍କା ଦେବାକୁ ଥିବା ସେ ଲୋକ ଆପଣଙ୍କ ସହିତ ସେଇଠି ଦେଖାହବ, ଆଉ ତାରି ପାଖରୁ ଆପଣ ଟଙ୍କା ଆଣିବେ।
ଦିଦି, ଏଇଟା ହିଁ ଠିକ ସମୟ। ସେ ଇନ୍ଦ୍ରଜିତ ମହାରଥୀ ସେ ଲୋକ ପାଖରୁ ଯୋଉ ଲାଞ୍ଚ ଆଣିବନି, ତାକୁ ଆମେ କଣ କରିବା କହିଲୁ? ପବ୍ଲିକ ସାମ୍ନାରେ ଏକ୍ସପୋଜ କରିଦବା।
ଆଚ୍ଛା ଦୁର୍ଗା, ତୁ ଗୋଟେ କାମ କର, ସେ ଯୋଉ ଚାରିଟି ଅର୍ଗାନାଇଜେସନ ଅଛି ତୁ ତା ବିଷୟରେ ଟିକେ ଖବର କାଢ଼ିଲୁ, ମାନେ କୋଉଠି ଅଛି, ଆମେ ସେଠିକି ନିଶ୍ଚୟ ଯିବା, ଠିକ ଅଛି? ଇନ୍ଦ୍ରଜିତ ମହାରଥୀ, ରେଡି ହେଇଯା, ତୋ ପାପର ଅନ୍ତ ନିଶ୍ଚୟ ହବ।
ହଉ, ତୁ ଗୋଟେ କାମ କର, ତୁ ଭଲ ଭାବରେ ଶୁଣ ସେମାନେ କଣ କହୁଛନ୍ତି।
ଦେଖିକି ଯିବୁ।
କିଏ ବୋଧେ ଆସୁଛି।
ଦୁର୍ଗା, କିଏ ହେଇଥିବ?
କୋଉଠି?
ଦୁର୍ଗା, ଦୁର୍ଗା,
ପାଟି ତ ଏଇ ରୁମରୁ ହିଁ ଶୁଣାଯାଉଥିଲା, ନିଶ୍ଚୟ ଏଠି କେହି ନା କେହି ଅଛି। ଏଠି ତ କେହି ବି ନାହାନ୍ତି, ତାହେଲେ ଟୁପୁ ଟାପୁର କଥା ଶୁଣାଯାଉଥିଲା କାହାର? ନା ନା, ଏ ରୁମରେ କେହି ନା କେହି ଲୁଚିକି ତ ନିଶ୍ଚୟ ଅଛି।
ତମେ ଏଠି ମତେ ବେଷ୍ଟ ଅଫ୍ ଲକ୍ ୱିସେସ୍ ଜଣେଇବା ପାଇଁ ଆସିଛ?
ନାଇଁ ନା, ମୁଁ ଏଠିକି ଆସିଛି ତମକୁ ୱିଶ୍ କରିବା ପାଇଁ ନା ତମ ପରଫର୍ମାନ୍ସ ଦେଖିବା ପାଇଁ। ଇନଫ୍ୟାକ୍ଟ ତମର ଏ ପରଫର୍ମାନ୍ସ ବେଳେ ମୁଁ ଏଠି ରହିବିନି, ଚାଲିଯିବି। ମୋର ତମ ସହିତ 2 ମିନିଟ୍ କାମ ଅଛି, ମୋତେ 2 ମିନିଟ୍ ସମୟ ଦିଅ, ତାପରେ ମୁଁ ଏଠୁ ଚାଲିଯିବି।
କ'ଣ ହେଇଛି ତମର? ତମେ ଏମିତି କାହିଁକି କହୁଛ? କ'ଣ କଥା ହେବାର ଅଛି ତମକୁ? ଇଏ ତ ଡିଭୋର୍ସ ପେପର।
ହଁ, ତମେ ତ ସେ ହିଁ ଚାହୁଁଥିଲ ନା, ମୋଠୁ ମୁକ୍ତି। ଦେଖ ଦୁର୍ଗା, ମୁଁ ସେମିତି ମଣିଷ ନୁହଁ ଯେ ଗୋଟେ ଚଢ଼େଇକୁ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିବି, ନୁହଁ ସେମିତି। ଆଉ ମୁଁ ବି ତମକୁ ବନ୍ଦୀ କରି ରଖିବା ପାଇଁ ଚାହୁଁନି। ମୁଁ କେବଳ ଏଠିକି ଆସିଛି ତମକୁ ମୋଠୁ ମୁକ୍ତି କରିବା ପାଇଁ। ଆଜିଠୁ ତମେ ଫ୍ରି, ସ୍ୱାଧୀନ ତମେ। ଦେଖ, ସେ ପେପର ଯାହା ପଢ଼ିବା କଥା ପଢ଼ିନିଅ, ଦେଖିନିଅ, ତାପରେ ସାଇନ୍ କରିଦିଅ।
ହେଲେ ଅଭିନବ, ଏସବୁ ବହୁତ ଶୀଘ୍ର ହେଇଯାଉନି?
ଶୁଣ, ଯେତେବେଳେ ତମେ ବେକରୁ ମଙ୍ଗଳସୂତ୍ର ବାହାର କରି ତାକୁ ମାଆଙ୍କୁ ଦେଇ ଦେଇଥିଲ ନା, ସେବେଠୁ ହିଁ ଆମେ ଅଲଗା ହେଇସାରିଛେ। ଏ ସିଗ୍ନେଚର, ଏ ଡିଭୋର୍ସ ପେପର, ଏ ତ ବସ୍ ଫର୍ମାଲିଟି ଦୁର୍ଗା। ମୁଁ ଆଉ ପାରୁନି ଦୁର୍ଗା, ବହୁତ କଷ୍ଟ ହଉଛି ମତେ। ଆଜି ପର୍ଯ୍ୟନ୍ତ ତମଠୁ ଟିକେ ଭଲ ପାଇବା ପାଇବା ପାଇଁ ମୁଁ ଲଢ଼ି ଲଢ଼ି ଥକି ପଡ଼ିଛି ଦୁର୍ଗା।
ବିଶ୍ୱ, ସେଠିକାର ଆରେଞ୍ଜମେଣ୍ଟ ଠିକ ଅଛି ତ?
ହଁ ଭାଇ, ମୁଁ ନିଜେ ସେ ଜାଗା ତନ୍ନ ତନ୍ନ କରି ଚେକ୍ କରିସାରିଛି, ସବୁକିଛି ଠିକଠାକ୍ ଅଛି ଭାଇ।
ଭାଇ, ମୋତେ ଆପଣଙ୍କ ସହ କିଛି କଥା ହେବାର ଅଛି। ଏମିତି କିଛି କଥା ଅଛି ଯାହା ମୋ ମନ ଭିତରେ ରହି ଖାଲି ଘାଣ୍ଟି ହେଉଛି, ଆଉ ମୋତେ ଠିକ୍ସେ ବସେଇ ବି ଦେଉନି। ଆଉ ମୁଁ ସେ କଥାକୁ ଆପଣଙ୍କୁ କହିବାକୁ ଚାହୁଁଛି।
ଶୁଭଲକ୍ଷ୍ମୀ ଏଇ ସମୟରେ ଆସିକି ତମକୁ ଏସବୁ କଥା କହିବା ଦରକାର ଥିଲା? ଦେଖୁଛ ଭାଇ, ମୁଁ ବସି ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ କରୁଛୁ ଆଉ ତମେ।
ରହ ବିଶ୍ୱ। ହଁ, କୁହ ମଝିଆ ବାବୁ, କ'ଣ ହେଇଛି?
ଭାଇ, କାଲି ଷ୍ଟୋର ରୁମ୍ରୁ ମୋତେ ଚୁପ୍ ଚୁପ୍ କରି କଥା ଶୁଣାଯାଉଥିଲା, ଆଉ ମୁଁ ଯେତେବେଳେ ଯାଇ ସେଠି ଦେଖିଲି, ସବୁଆଡ଼େ ନଜର ପକେଇଲି, ସେଠି କେହି ବି ନଥିଲେ। କିନ୍ତୁ ତାର କିଛି ସମୟ ପରେ ଦୁର୍ଗା, ସ୍ତୁତି ଆଉ ଅପା ସେ ରୁମ୍ରୁ ବାହାରିବାର ମୁଁ ଦେଖିଲି। ଆଚ୍ଛା, ତାହେଲେ ଏ ଦି ଜଣ ଷ୍ଟୋର ରୁମ୍ରେ ହିଁ ଥିଲେ, ତାହେଲେ ନିଶ୍ଚୟ କିଛି ପ୍ଲାନ୍ କରୁଥିବେ। ସେଥିପାଇଁ ତ ମୋତେ ଦେଖିଲା ମାତ୍ରେ ଏମାନେ ଲୁଚିଗଲେ।
ଦେଖିଲି ତ ବିଶ୍ୱ, ମୁଁ ତତେ କହୁନଥିଲି ଆମ ଅଜଣାତରେ ସେମାନେ କିଛି ନା କିଛି ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ମୋର ଗୋଟେ କଥା ଜାଣିବାର ଅଛି, ସେ ଦୁର୍ଗା ଆଉ ମିନିର ସେ ଷ୍ଟୋର ରୁମରେ କ'ଣ କାମ ଥିଲା? ସେ ତା ଭିତରକୁ କାହିଁକି ପଶିଥିଲେ?
ମୁଁ ବି ସେ କଥା ବୁଝିପାରୁନି ଭାଇ। ସେମାନେ ସେଠି କ'ଣ କଥା ହଉଥିଲେ ମୁଁ ସେ କଥା ଠିକ୍ସେ ଶୁଣିନି ଭାଇ, କିନ୍ତୁ ତାଙ୍କ ଚାଲିଚଳନ ଉପରେ ମୋତେ ବହୁତ ସନ୍ଦେହ ଆସିଲା, ସେଥିପାଇଁ ମୁଁ ଆସିକି ଆପଣଙ୍କୁ ଏକଥା କହିଲି। ଭାଇ, ମୁଁ ଏବେ ଆସୁଛି।
ଯା। କି କିଛି ତ ଗୋଟେ କାରଣ ଅଛି ବିଶ୍ୱ, ନହେଲେ ସେ ଦୁର୍ଗା ଅଫିସ ଭିତରକୁ ଏମିତି ହଠାତ୍ ଚା ଧରିକି ଆସିନଥାନ୍ତା। ନା, ମତେ ଡାଉଟ୍ ହଉଛି। ଚେକ୍ କର, ଚେକ୍ କର।
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଟିକେ ଦେଖନ୍ତୁ, ଆପଣ ଯାହାଙ୍କୁ ଚିଫ ଗେଷ୍ଟ କରି ଡାକିଥିଲେ, ମାନେ ଆପଣଙ୍କ ପ୍ରିୟ ନେତା, କେମିତି ଏ ଲୋକଟା ପାଖରୁ ଲାଞ୍ଚ ନଉଛନ୍ତି। ଜନତାଙ୍କ ସେବକ କହୁଥିବା ଲୋକ ଦେଖନ୍ତୁ କେମିତି ଜନତା ମାନଙ୍କର ରକ୍ତ ଶୋଷୁଛନ୍ତି। ଚାହିଁଛନ୍ତି କଣ? ନିଜ ଆଖିରେ ଦେଖନ୍ତୁ, ଦେଖନ୍ତୁ ଏସବୁ।
ଏଇ, କାହାକୁ କଣ କହୁଛୁ ତୁ?
ଆପଣଙ୍କୁ ହିଁ ତ କହୁଛି। କାଇଁ, ଆପଣ କଣ ଲାଞ୍ଚ ନଉନାହାନ୍ତି? ଏକଥା ମିଛ? ଏତେ ଗୁଡାଏ ଟଙ୍କା କୋଉଠୁ ଆଣିଲେ ଆପଣ? କୁହନ୍ତୁ, ଜବାବ ଦିଅନ୍ତୁ। କିଛି ଉତ୍ତର ଅଛି ଆପଣଙ୍କ ପାଖରେ?
ଦେଖ ଦୁର୍ଗା, ତୁ ତ ସୀମା ବାହାରକୁ ଚାଲି ଯାଉଛୁ। ହଁ,
ସୀମା ବାହାରକୁ ମୁଁ ଚାଲି ଯାଉନି ଶ୍ୱଶୁର ମହାଶୟ, ସୀମା ବାହାରକୁ ଆପଣ ଚାଲି ଯାଉଛନ୍ତି। ତା ଛଡା ଏତେ ଗୁଡାଏ ଟଙ୍କା ଧରି ଯୋଉ ଲୋକ ବାହାରକୁ ଯାଏ ସେ ତ ସୀମା ବାହାରେ ହିଁ ଥାଏ ନା।
ଦୁର୍ଗା, ଚୁପ୍ ରହ।
କଣ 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 କହୁଛ? ଟିକେ ଜୋରେ କହୁନ, ଶୁଣି ପାରିଲିନି। କଣ କହିବାକୁ ଚାହୁଁଛ? ଆପଣ ଲାଞ୍ଚ ନଉଥିଲେ ଶ୍ୱଶୁର ମହାଶୟ, ଯୋଉଟା କି ଏବେ ସମସ୍ତଙ୍କ ସାମ୍ନାରେ ଧରା ପଡିଗଲା। ଏତେ ବଡ ବିଧାୟକ ପଦବୀର ମର୍ଯ୍ୟାଦାକୁ ହାନି କରୁଛନ୍ତି ଆପଣ। ତ ଏବେ ନୈତିକତା ଦୃଷ୍ଟିରୁ ଆପଣଙ୍କୁ ଇସ୍ତଫା ଦେବା ଦରକାର। କଣ ହେଲା, କେବେ ଇସ୍ତଫା ଦେବେ କୁହନ୍ତୁ, ଜବାବ ଦିଅନ୍ତୁ।
ତୋର ସାହସ କେମିତି ହେଲା ମତେ ଇସ୍ତଫା ମାଗିବା ପାଇଁ?
ଦେଖନ୍ତୁ ଦେଖନ୍ତୁ, ନା ନା ଦେଖନ୍ତୁ, ଆପଣ ସମସ୍ତେ ଦେଖନ୍ତୁ, ଏପଟେ ଲାଞ୍ଚୁଆ ଦୁର୍ନୀତିଖୋର ଲୋକ ଗୁଡାକୁ ଲାଞ୍ଚ ତ ନେବେ, ଆଉ ଯଦି କହିଲୁ ନାରୀ ଉପରକୁ ହାତ ଉଠେଇବେ। ଛି ଛି ଛି, ଆରେ ଆପଣ କେମିତି ଦେଖୁଛନ୍ତି କହିଲେ? ମାରନ୍ତୁ ମାରନ୍ତୁ, ମୁଁ ତ କହୁଛି ମାରନ୍ତୁ।